ଆପ୍ ମାଧ୍ୟମରେ ବିଭିନ୍ନ ଲୋଭ ଦେଖାଇ ଲୋକଙ୍କଠାରୁ ଲୁଟ୍ କରାଯାଉଛି। ଏଭଳି ଅଭିଯୋଗ ପରେ କୋଲକାତାର ଇଡି ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ଏହି ଚଢ଼ାଉରେ କୋଲକାତାର ଅମୀର ଖାନ ନାମକ ବେପାରୀଙ୍କ ଘରୁ ନଗଦ 17 କୋଟି ଟଙ୍କା ମିଳିଛି। କୋଲକାତାର ଇ ନେଗେଟେସ୍ ନାମକ ମୋବାଇଲ ଗେମିଂ ଆପ୍ କମ୍ପାନୀର ପ୍ରମୋଟରଙ୍କ ଛଅଟି ସ୍ଥାନରେ ଏନଫୋର୍ସମେଣ୍ଟ ନିର୍ଦ୍ଦେଶାଳୟ ଚଢ଼ାଉ ପରେ ବିଡ଼ା ବିଡ଼ା ଟଙ୍କା ଜବତ କରିଛି। କମ୍ପାନୀ ଲୋକଙ୍କୁ ପୁରସ୍କାର ଦେବା ଲୋଭ ଦେଖାଇ ପ୍ରତାରିତ କରିଥିବାର ଅଭିଯୋଗ ହୋଇଛି। ଇଡି କହିଛି ଯେ ଗେମିଂ ଆପ୍ ପ୍ରଥମେ ଉପଭୋକ୍ତାମାନଙ୍କୁ କମିଶନର ଲୋଭ ଦେଖାଇ ପରେ ଠକିବାରେ ଲାଗିଥିଲା। ପ୍ରଥମେ ଅଧିକ ସୁଧ ଦେଇ ଲୋକଙ୍କ ବିଶ୍ୱାସ ଭାଜନ ହେବା ପରେ ଉପଭୋକ୍ତାମାନେ ବିପୁଳ ପରିମାଣର ବିନିଯୋଗ ଆରମ୍ଭ କରିଥିଲେ। ତାପରେ ଯେତେବେଳେ କମ୍ପାନୀ ଲୋକଙ୍କଠାରୁ ବିପୁଳ ପରିମାଣର ଅର୍ଥ ପାଇଲା, ସେତେବେଳେ ହଠାତ୍ ଏହି ଆପ୍ରୁ ଟଙ୍କା ଉଠାଇବା ବନ୍ଦ ହୋଇଗଲା। ଅଭିଯୋଗ ପରେ ଇଡି ଚଢ଼ାଉ ଜାରି ରଖିଛି। Bureau report, Mega TV.